ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମମାନେ ସବୁ ଭଲରେ ଥିବ, ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this special episode brought you by Odisha Primary Education Network. ଆଜିର ଏ ଅଧ୍ୟାୟରେ ଆମେ ଦୁଇ ଗୋଟି ଇଂରାଜୀ ୱାର୍ଡସ୍ ଶିଖିବା which are used in different scenarios. ଆଜିର ଆମର ୱାର୍ଡ ଦୁଇଟି ହେଉଛି ଆଇରନି ଆଉ ଗୋଟେ ହେଉଛି ପାରାଡକ୍ସ। ଏଇ ଦୁଇଟା ୱାର୍ଡର ମିନିଂ ଆମେ ଜାଣିବା, ସିଚୁଏସନାଲ ଆନାଲିସିସ୍ କରିବା, କେଉଁଟା କେଉଁଠି ଲାଗେ। ତେବେ ଏଇ ଯେଉଁ ଆଇରନି ୱାର୍ଡଟା ସାଧାରଣତଃ ଆମେ କମେଡି ବୋଲି ଭାବି ଦିଅନ୍ତି, କିନ୍ତୁ ପିଲାମାନେ, ଯଦିଓ ସେଟା ଗୋଟେ ହ୍ୟୁମରସ୍ ସିଚୁଏସନକୁ ରିପ୍ରେଜେଣ୍ଟ କରେ, still this is different from comedy. ଏଟା କମେଡି ନୁହେଁ, କମେଡିଠୁ ଟିକେ ଅଲଗା। ତେବେ ଚାଲ ମିନିଂ ଜାଣିବା। ପିଲାମାନେ, ସିଚୁଏସନକୁ ଆମେ ଆଇରନି ବୋଲି କେତେବେଳେ କହିପାରିବା? When the result is the opposite of what we expect. ଯେତେବେଳେ ଆମେ ଭାବିଥାନ୍ତି ଗୋଟିଏ ପ୍ରକାର ଘଟିବ ବୋଲି, କିନ୍ତୁ ସେମିତି ନ ଘଟିକି ଅଲଗା ଗୋଟେ ପ୍ରକାର ଘଟିଲା, ସେ ସମୟରେ ଅଟୋମେଟିକାଲି ଗୋଟେ ହ୍ୟୁମରସ୍ ସିଚୁଏସନ୍ ହେଇଯାଏ ବେଳେବେଳେ। That is called irony. ଯେମିତିକି ତମେ ଭାବିନିଅ, ମୁଁ ଗୋଟେ ଛୋଟ ଲଙ୍କାଟେ ଗୋଟେ ମିଟୁକୁ ଦେଲି ଖାଇବା ପାଇଁ। ମିଟୁ ଖୁସି ହବ କ'ଣ, ମୋ ଆଙ୍ଗୁଳିଟାକୁ କାମୁଡ଼ି ଦେଲା। ତାମାନେ ତୁମ ପାଇଁ ସେଟା କ'ଣ ହବ? ଗୋଟେ ଆଇରନି ସିଚୁଏସନ୍ ହେଇଯିବ, ତମମାନେ ହସିବ ସେଥିରେ। ଠିକ୍ ଅଛି। ବେଳେବେଳେ କ'ଣ ହୁଏ, ଆମେ ଅନ୍ୟକୁ ଦେଖିବା ପାଇଁ ଜମ୍ପ କରିଥାନ୍ତି, ଠିକ୍ ଅଛି, କିନ୍ତୁ ବେଳେବେଳେ ଆମର ସେଟା ଫସର ଫାଟିଯାଏ। ଆମେ ଜମ୍ପ କରିବା ସମୟରେ ଆମ ଗୋଡ଼ ଖସିଯାଏ, ଯାହାଫଳରେ କି ଗୋଟେ ଆଇରନି ସିଚୁଏସନ୍ ହୁଏ। ସେଥିପାଇଁ ଅନ୍ୟମାନେ ମଜାକ ଉଡ଼ାନ୍ତି। ଠିକ୍ ଅଛି। ସେଇ ଟାଇପ୍ର ସିଚୁଏସନ୍କୁ ଆମେ କହିବା ଆଇରନି। ଠିକ୍ ଅଛି। ଏମିତି ଗୋଟେ ସିଚୁଏସନ୍ ମୋ ସହିତ ଏବେ ଘଟିଥିଲା। ମୋର ଗୋଟେ ଷ୍ଟୁଡେଣ୍ଟ ମୋତେ ଗୋଟେ ଛୋଟ ବକ୍ସଟେ, ଗିଫ୍ଟ ବକ୍ସଟେ ଦେଇଥିଲା। ସେ ବକ୍ସଟା ଖୋଲୁ ଖୋଲୁ ସେ ଭିତରୁ ଗୋଟେ ମାନେ ସାପଟେ ଫଟାସ୍କିନି ଉଠି ଆସିଲା। ଗୋଟେ ସ୍ପ୍ରିଙ୍ଗ ଲାଗିଥିଲା, ସେ ସ୍ପ୍ରିଙ୍ଗରେ ଗୋଟେ ସାପ ଥିଲା, ସେ ଉଠି ଆସିଲା, ଯୋଉଟାକି ଗୋଟିଏ ଆଇରନି ସିଚୁଏସନ୍ କ୍ରିଏଟ୍ କଲା। ସମସ୍ତେ ହସିଲେ। ଠିକ୍ ଅଛି। ତାକୁ ଆମେ ଡିରେକ୍ଟଲି କମେଡି ସହିତ ତ ମାନେ ସମାନ କରିବାନି, କିନ୍ତୁ ସେଇ ଟାଇପ୍ର ଗୋଟେ ହ୍ୟୁମରସ୍ ସିଚୁଏସନ୍ ବୋଲି ଆମେ କହିପାରିବା। ନେକ୍ସଟ ହେଉଛି ପାରାଡକ୍ସ। ପାରାଡକ୍ସ ଆମେ କାହାକୁ କୁହନ୍ତି ପିଲାମାନେ? Something seems impossible but may be true. ମାନେ ଏମିତି କିଛି ସିଚୁଏସନ୍ ଥାଏ ଯୋଉଟାକି ଆମକୁ ଇମ୍ପସିବଲ୍ ଲାଗେ, ଏମିତି କେବେ ବି ହେବ ନାହିଁ, ପାଣିରେ କେବେ ବି ନିଆଁ ଲାଗିବ ନାହିଁ। କିନ୍ତୁ ଆମେ ଜାଣିଛନ୍ତି ସୋଡ଼ିୟମ ଗୋଟିଏ ଆଲକାଲି ମେଟାଲ ଅଛି, ସେଟାକୁ ପାଣିରେ ପକେଇଲେ ସେ ୱାଟର ସହିତ କ'ଣ କରେ, ରିଆକ୍ସନ୍ କରିକିରି ସେଥିରେ ଆମର ସ୍ପାର୍କିଂ ଆସେ, ମାନେ ସେଥିରେ ନିଆଁ ଲାଗେ। ବୁଝିପାରିଲ? ତେଣୁ ଯେଉଁ ସିଚୁଏସନଟା ଆମକୁ ଲାଗିବ ଯେ କେବେ ବି ହେଇପାରିବ ନାହିଁ, କିନ୍ତୁ ସେଇ ସିଚୁଏସନଟା ହୁଏ, that is called paradox. I think ଏଇ ଦୁଇଟା ୱାର୍ଡ ଯୋଉଟାକି ଡିଫରେଣ୍ଟ ସିଚୁଏସନକୁ ରିପ୍ରେଜେଣ୍ଟ କରୁଛି, ତୁମେ ତା ଭିତରେ ଡିଫରେନ୍ସିଏସନ୍ କରିପାରିଥିବ, ଭଲ ଭାବରେ ବୁଝିପାରିଥିବ। ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଭଗବାନ ତୋର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।